3 ଦିନର ବିରତି ପରେ ଆଜି ପୁଣି ସରଗରମ ହେବ ବିଧାନସଭା। ଆଜି ଗୃହ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ଅର୍ଥ, ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତିବିଦ୍ୟା ଉପରେ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ସଂସଦୀୟ ବ୍ୟାପାର ବିଭାଗର ପ୍ରଶ୍ନକାଳ ରହିଛି। ଶୂନ୍ୟକାଳରେ ରାଜ୍ୟର ବିପର୍ଯ୍ୟସ୍ତ ଆଇନଶୃଙ୍ଖଳା ବ୍ୟବସ୍ଥା, ନାରୀ ନିର୍ଯାତନା, ତାରାଙ୍କ ନିଲମ୍ବନ ପ୍ରସଙ୍ଗ ନେଇ ଗର୍ଜିବେ ବିରୋଧୀ। ଦୋଳପୂର୍ଣ୍ଣିମା, ହୋଲି ଓ ରବିବାର 3 ଦିନ ଛୁଟି ପରେ ଆଜି ଚାଲିବ ବିଧାନସଭା ଅଧିବେଶନ। ହୋଲିରେ ସାରା ରାଜ୍ୟରେ ହେଉଥିବା ହିଂସାକୁ ନେଇ ବିରୋଧୀ ସରକାରଙ୍କୁ ଘେରିବାକୁ ରଣନୀତି କରୁଛନ୍ତି। ହୋଲି ଦିନ ରାଜଧାନୀରେ ଦୁଇ ଦୁଇଟି ହତ୍ୟାକାଣ୍ଡ, କଟକରେ ଗୁଳିମାଡ଼ ସମେତ ସାରା ରାଜ୍ୟରେ ହିଂସାକାଣ୍ଡ ଘଟିଛି। ଏହି ପ୍ରସଙ୍ଗକୁ ବିଧାନସଭାରେ ଉଠାଇବେ ବୋଲି ଉଭୟ ବିଜେଡି ଆଉ କଂଗ୍ରେସ ବିଧାୟକମାନେ ରଣନୀତି ପ୍ରସ୍ତୁତ କରିଛନ୍ତି। ତା ସହିତ ବିଭିନ୍ନ ପ୍ରସଙ୍ଗରେ ଗୃହରେ ଆଜି ଆଲୋଚନା ହୋଇପାରେ।